ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। କ'ଣ ଅଛି?
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗତକାଲି ପବିତ୍ର ଗୁରୁ ଦିବସ ଯାଇଛି ଆଜ୍ଞା, ତେଣୁ ଆମେ ବି ଆଜି ଫ୍ୟୁଜ୍ରେ ଗୁରୁ ଦିବସ ପାଳନ କରିବା। କହିଥିଲୁ ଆପଣଙ୍କୁ ଆଜି ହେଉଛି ଗୁରୁ ଦିବସର ସ୍ପେଶାଲ। ଶୁଣନ୍ତୁ ସାର୍ ଆଜ୍ଞା, ହରେକ ରକମର ଗୁରୁ ଅଛନ୍ତି, ଭେରାଇଟି ଭେରାଇଟି ଗୁରୁ ଅଛନ୍ତି। ଗୁରୁଙ୍କ କଥା ମିସ୍ କଲେ ଗୁରୁ ରାଗିବେ। ଆଲୋ ମୋ ବୋଉ। ଆରମ୍ଭ କରିବା ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ସ୍ପେଶାଲ ଏପିସୋଡ। ଶୁଣନ୍ତୁ ସାର୍, ଆରମ୍ଭରୁ ଆଜି ସୁର ଭାଇ। ଆପଣ କହିବେ ହଇଓ ପଗଲା ଲୋକ, ଗୁରୁ ଦିବସ ଉପରେ ସ୍ପେଶାଲ ଏପିସୋଡ କରୁଛ, ସୁର ଭାଇଙ୍କ ପାଖକୁ ଯାଇ କ'ଣ କରିବ? ଓହୋ, ଆପଣ କଥାଟାକୁ ବୁଝିବେନି, ଖାଲି ଗୋଟେ ଭାବି ଚାଲିଛନ୍ତି। ଆମେ ଯେତିକି ଜାଣିଛୁ ବନ୍ଧୁ, ଆଜିକାଲିକା ନେତାମାନେ ହେଉଛନ୍ତି ଗୁରୁଙ୍କ ଗୁରୁ, ତାଙ୍କ ଗୁରୁ। ସିଏ ଯେମିତି ପଢ଼େଇବେ ଗୁରୁ ପଛରେ ପଡ଼ିଯିବେ। ନାଣ ଲୋକେ କହୁଛନ୍ତି। ହଉ, ସୁର ଭାଇଙ୍କି ଆଜି ଗୁରୁ କରିବା, କିନ୍ତୁ ଗୁରୁ କରିବା ଆଗରୁ ଗୁରୁଦେବଙ୍କ ଜ୍ଞାନ ଟିକେ ପରୀକ୍ଷା କରିବା। ଏ ସରି, ଟିକେ ମାନେ ଭୁଲରେ ମିଷ୍ଟେକ୍ ହେଇଗଲା। ସୁର ଭାଇଙ୍କ ଜ୍ଞାନ ପରୀକ୍ଷା କରିବାର ଜ୍ଞାନ ଆମର ନାହିଁ ଆଜ୍ଞା, ଆମେ ସରେଣ୍ଡର ହେଇଯାଉଛୁ ହାତ ଟେକିକି। ଆମେ ଜଷ୍ଟ ଟିକେ ଖୁସି ବେଶୀ କରିବା, ଏଇଟା ଠିକ୍।
ଆଜି ହେଉଛି ପବିତ୍ର ଡକ୍ଟର ରାଧାକୃଷ୍ଣଙ୍କର ଜୟନ୍ତୀ। ଜ୍ଞାନର ଭଣ୍ଡାର, ପୃଥିବୀର ଜଣେ ପ୍ରସିଦ୍ଧ ରାଷ୍ଟ୍ରପତି ଥିଲେ, ଶିକ୍ଷାବିତ୍ ଥିଲେ।
ବାସ୍, ପଚାରୁ ପଚାରୁ ଆରମ୍ଭ ହେଇଗଲା। ସୁର ଭାଇ, ଆପଣ କେବେ ଶିଷ୍ୟ ଥିଲାବେଳେ ମାଡ଼ ଫାଡ଼ ଖାଇଛନ୍ତି?
ଆମ ପିଲାଦିନେ ଆମର ବେତ ଛାଟ ଆମ ପିଠି ଫାଟିଯାଏ, ସୂର୍ଯ୍ୟକୁ ଅନେଇକି ଆମେ ଠିଆ ହଉ, ଆଣ୍ଠୁ ତଳେ ଗୋଡ଼ି ଦେଇ ଠିଆ ହଉ, ଆମକୁ ଦଣ୍ଡ ଦିଆଯାଉଥିଲା ୟୁପି ଏମ୍ଇ ହାଇସ୍କୁଲ ସ୍ତରରେ। ବେଞ୍ଚ ଉପରେ ଠିଆ ହଉଥିଲୁ କ୍ଲାସ୍ 10th ବେଳେ। ଗୋଟେ ଡିସିପ୍ଲିନ୍ ଥିଲା,
ଥାଉ ସୁର ଭାଇ, ଆଉ ବେଶୀ କୁହନ୍ତୁ ନାହିଁ। ଆପଣଙ୍କ ଗୁରୁଙ୍କ ଭାଗ୍ୟ ଭଲ, ସେତେବେଳେ ବିଜେଡି ସରକାର ନଥିଲା, ନହେଲେ ଆପଣ ମାଡ଼ ଖାଇବାର ଅନୁଭୂତି ପ୍ରାପ୍ତ କରିନଥାନ୍ତେ କି ଆଜି ମାଡ଼ ଫର୍ମୁଲା ଉପରେ ରୋଚକ ଭାଷଣ ଦେଇପାରୁନଥାନ୍ତେ। ସେ ଯାହା ବି ହଉ, ଆମେ କିନ୍ତୁ ଏତିକି ବୁଝିପାଇଲୁ ସୁଧୀବୃନ୍ଦେ, ଏ ବୟସରେ ବି ସୁର ଭାଇଙ୍କର ଏତେ ଜୋଶ ଆଉଛି କୁଆଡୁ? ମାଡ଼ ଖାଇ ଖାଇ ଟାଣୁଆ ହେଇଯାଇଛନ୍ତି ଆଉ। ହଁ
ଗୋଟେ ଡିସିପ୍ଲିନ୍ ଥିଲା, ଗୁରୁଙ୍କ ପ୍ରତି ଭକ୍ତି ଥିଲା।
ପିଲେ ଶୁଣୁଛ? ଆଚ୍ଛା, ଆଜିକାଲିକା ଗୁରୁ ଆଉ ଛାତ୍ର ସମାଜକୁ କ'ଣ କହିବେ ଆପଣ?
ଏ ଛାତ୍ର ଆଉ ମାନିବା ପରିସ୍ଥିତିରେ ନାହାନ୍ତି, ଗୁରୁ ମଧ୍ୟ ଆଉ ମାନିବା ପରିସ୍ଥିତିରେ ନାହାନ୍ତି। ଗୋଟେ ମାନେ ଯାହାକୁ ଗୋଟେ ବିସ୍ଫୋରଣ ହେବାକୁ ଯାଉଛି ଓଡ଼ିଶାରେ, ଭାରତବର୍ଷରେ।
ସୁର ଭାଇ, ଆପଣଙ୍କ ଜୀବନର ପ୍ରଥମ ରାଜନୈତିକ ଗୁରୁ କିଏ?
ପଲିଟିକାଲ ଗୁରୁ ହେଉଛନ୍ତି ମୋର ଡକ୍ଟର ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ। ତାପରେ ମୁଁ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧରିକି ଫୁଲ ରହିଛି ଜାତୀୟ କଂଗ୍ରେସ ଭିତରେ।
ଏତେ ଗୁରା ଗୁରୁ ଅବଧୂତ କି କା ନା ତ ଛାଡ଼ିଲେନି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧରିକି ଫୁଲ ରହିଛି ଜାତୀୟ।
ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା।
ହମଲା କିଏ କାହିଁ ମନ ଉଣା କରିବ? ସହଜ ଆଜ୍ଞା, ଇଏ କଂଗ୍ରେସ ଦଳ। ଆଚ୍ଛା, ବିରୋଧୀଙ୍କ ଭିତରେ ଆପଣ କାହାକୁ ଗୁରୁ କରିବେ?
ମୋତେ କାହିଁ ଏ ଦି ଦଳ ବିଜେଡ଼ିର ଆଉ ନାହିଁ, ସବୁ ମନ୍ତ୍ରୀ ସବୁ ଏମଏଲଏ କରପସନ ବୁଡ଼ିଗଲେଣି।
ମୋଟରୁ କେହି ନାହାନ୍ତି। ଆଚ୍ଛା, ଆପଣଙ୍କ ଦଳରେ ସବୁ ଭଲ ଲୋକ ଅଛନ୍ତି?
ଆମର ଚନ୍ଦ୍ରଶେଖର ସାହୁ ଅଛନ୍ତି, ଆମର ଭକ୍ତ ଦାସ ଅଛନ୍ତି, ପ୍ରସାଦ ହରିଚନ୍ଦନ ଯାହାକୁ କୁହାଯାଏ ଅନେଷ୍ଟ ମାନେ ପାଏ ଚରିତ୍ର ଦୁଶ୍ଚରିତ୍ର ଚରିତ୍ର
ଆଉ ତାହେଲେ କଥା ବୁଲି ବୁଲି ଯାଇକି ଜୋଇଁଙ୍କ ପାଖକୁ କହିଲେ ହିଁ ଆଉ। ସୁର ଭାଇ, ଟିକେ ହାଲକେଇକିନା ପଜ ଦିଅନ୍ତୁ। ଆଚ୍ଛା କହିଲେ, ଆପଣ ଜୀବନରେ କେବେ କାହାକୁ ଶିକ୍ଷା ଦେଇଛନ୍ତି, ମାନେ କାହା ଗୁରୁ ହେଇଛନ୍ତି?
ଶିକ୍ଷା ମୁଁ ବହୁତ ଯେଉଁଗୁଡ଼ାକ ଗୁଣ୍ଡା ତାଙ୍କୁ ହିଁ ଶିକ୍ଷା ଦେଇଛି, ଭଲ ବାଟକୁ ଆଣିଛି।
ଭିନ୍ନ ପ୍ରଶ୍ନ ଆପଣଙ୍କୁ ଆମେ ପଚାରିବୁ। ଆଚ୍ଛା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା?
1979।
1979। କ'ଣ ମ, ଆଉ ପ୍ରଥମ ବିଶ୍ୱଯୁଦ୍ଧ ତାହେଲେ କେବେ ସଇଲା?
ବିଶ୍ୱଯୁଦ୍ଧ ଏପର୍ଯ୍ୟନ୍ତ ସମାପ୍ତ ହେଇନି, ବାରମ୍ବାର ପ୍ରତି ଦେଶରେ ଲାଗି ରହିଛି।
ୟାକୁ ହିଁ କହନ୍ତି ସୁର ଭାଇଙ୍କ ଉତ୍ତର ଦେବାର ଷ୍ଟାଇଲ। ତମେ ଯାହା ପଚାର ସିଏ ତାଙ୍କ ହିସାବରେ କହିବେ।
ବିଶ୍ୱଯୁଦ୍ଧ ଏପର୍ଯ୍ୟନ୍ତ ସମାପ୍ତ ହେଇନି, ବାରମ୍ବାର ପ୍ରତି ଦେଶରେ ଲାଗି ରହିଛି।
ହଉ ସାର୍, ଏବେ ପଏଣ୍ଟ ଟୁ ପଏଣ୍ଟ କଥା। ଇଏ ପା ଗୁରୁ ଦିବସ ସ୍ପେଶାଲ, ପିଲା କିଛି ଶିଖିବେ ନା ଆପଣଙ୍କଠୁ ଆଉ। ହଁ, ତେଣୁକରି ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ କେବେ?
ଓ ବ୍ୟୁଟିଫୁଲ ମ୍ୟାନ୍, ସେ ଆଇରନ୍ ମ୍ୟାନ୍, ଅନେଷ୍ଟ ପର୍ସନ, କଂଗ୍ରେସର ଗୋଟେ ଯାହାକୁ କୁହାଯାଏ ପୂଜ୍ୟ ଦେବତା ଗାନ୍ଧୀ।
କ'ଣ ପଚାରୁଛୁ, ସିଏ କ'ଣ କହୁଛି? ଏତେ କଥା ଆମର ଦରକାର ନାହିଁ ଆଜ୍ଞା, ଖାଲି ଜୟନ୍ତୀଟା କେବେ କହିଦିଅନ୍ତୁ।
ମୁଁ ଟିକେ ନଟର ପଟର ହେଇଯାଇଛି,
ହେଇ ମୁଁ କ'ଣ କହିଲେଣି, କ'ଣ ନଟର ପଟର କ'ଣ ହେଇଯାଇଛନ୍ତି ଟିକେ ମନେ ନାହିଁ। ଆରେ ନଟର ପଟରଟା କୋଉଟା ଆଇଲା?
ମୁଁ ଟିକେ ନଟର ପଟର ହେଇଯାଇଛି।
ଛାଡ଼ ସେ କଥା। ଆମ ସମ୍ବିଧାନ ପ୍ରଣେତା ଡାକ୍ତର ବି ଆର୍ ଆମ୍ବେଦକର, ତାଙ୍କ ଜୟନ୍ତୀ ତ ଡେଫିନେଟଲି ମନେ ଥବ।
ଓ ବ୍ୟୁଟିଫୁଲ, ବଢିଆ ପ୍ରଶ୍ନ।
ବ୍ୟୁଟିଫୁଲ କ୍ୱେଶ୍ଚିନ୍ ସାର୍, ଗୋଟେ ବ୍ୟୁଟିଫୁଲ ଆନ୍ସର ଦିଅନ୍ତୁ ପ୍ଲିଜ।
ଶକୁନା।
କାହାକୁ ଗୋଟେ ଡାକିଲେଣି, ପଚାରି କହିବେ ନା କ'ଣ? ସୁର ଭାଇ, ଇଏ ଭଲ କଥା ନୁହଁ, ପିଲେ କ'ଣ ଶିଖିବେ ଆପଣଙ୍କଠୁ? ସିଆଡ଼େ ଉତ୍ତର ପ୍ରମ୍ପଟିଂ ହେଲା। ସାର୍ କହିଲେ 14 ଏପ୍ରିଲ।
ଏପ୍ରିଲ 14।
ନାଇଁ ସାର୍, ଚାଟଶାଳୀ ବହୁତ ହେଇଗଲା, ଏବେ ଛାତ୍ର ସମାଜକୁ କ'ଣ ଗୋଟେ ଉପଦେଶ ଦେଇ ଦିଅନ୍ତୁ।
ଛୋଟ ପିଲାଙ୍କୁ ମୁଁ ପ୍ରଥମେ ଉପଦେଶ ଦେବି ପାଠ ପଢ଼, ଦ୍ୱିତୀୟ ଦେବି ଫିଜିକାଲି ଖେଳ, ତୃତୀୟ ଦେବି ନାଚ ଗୀତ ବାଜା ବାଦ୍ୟକୁ ଯାଅ।
ହଁ, ଆଉ ତା ସାଙ୍ଗରେ ଦଳର ପ୍ରଚାରରେ ବି ଲାଗି ପଡ଼। ନାଇଁ ନାଇଁ ନାଇଁ, ସୁର ଭାଇ କହିଲେଣି ସିଏ ୟାର ଘୋର ବିରୋଧୀ।
ଛାତ୍ରମାନଙ୍କୁ ଦଳୀୟ କାର୍ଯ୍ୟରେ ଆମେ ଛୋଟ ପିଲାଙ୍କୁ ୟୁଜ୍ କରିବା ଉଚିତ ନୁହଁ, ମୁଁ ତା ବିରୋଧ।
ସୁର ଭାଇ, ଆପଣଙ୍କ ଦଳୀୟ ପ୍ରଚାରରେ ପା ଛୁଆ ଯାଆନ୍ତି, ଆଉ ବିରୋଧୀ କ'ଣ କହୁଛନ୍ତି?
ଯେତେବେଳେ ଆମେ ଯାଉଛୁ ପିଲା ପଳେଇ ଯାଉଛନ୍ତି ପତାକା ଧରିକିରି, ଆମେ ବାଧ୍ୟ ହେଇ ଚକୋଲେଟ୍ ବାଣ୍ଟି ଦଉଛୁ।
ଏ ଛୁଆ ଗୁରାକ ସବୁ ଦୋଷ, ସୁର ଭାଇଙ୍କ ଦୋଷ ଦବ ତମେ? ସାର୍, ଆପଣ ବଢିଆ ଉତ୍ତର ଦେଲେ।
ଓ ବ୍ୟୁଟିଫୁଲ, ବଢିଆ ପ୍ରଶ୍ନ।
କେତେ ମାର୍କ ପାଇଲେ ସେଇଟା ଆପଣଙ୍କୁ ପରେ ଜଣେଇବୁ ଚିଠିରେ, ଡାକରେ। ଏବେ ଯାଉଛୁ, ଜୟ ଜଗନ୍ନାଥ। ସୁରଙ୍କ ପାଖରୁ ସୂର୍ଯ୍ୟଙ୍କ ପାଖକୁ ଯିବା। ଭାଇ, ସୂର୍ଯ୍ୟ ଏଇନେ ଦାଉ ଦାଉ ହେଇକିନା ଜଳୁଛନ୍ତି। ନା ନା, ଉପର ସୂର୍ଯ୍ୟ କଥା କହୁନାହୁଁ, ରାଜନୀତିଆ ସୂର୍ଯ୍ୟଙ୍କ କଥା କହୁଛୁ। ବା ସୂର୍ଯ୍ୟ ଉଦୟ ହେଲା। ମନ୍ତ୍ରୀ ପଦ ପାଇଲା ପରେ ସାର୍ ଭେରି ବିଜି। ୟାଡୁ ସିଆଡୁ କଥା ନ ପଚାରିକି ଆପଣ ସିଧା କଥା ପଚାରନ୍ତୁ। ସାର୍, ଆପଣଙ୍କ ଜୀବନର ପ୍ରଥମ ଗୁରୁ କିଏ? ନବୀନଙ୍କ ନାଁ କହିବେ ବୋଲି ଭାବୁଛନ୍ତି କି? ଏ ନା ନା।
ମୋର ପ୍ରଥମ ଗୁରୁ ହେଉଛି ମୋର ପ୍ରାଇମେରୀ ସ୍କୁଲରେ ମୋ ଯେଉଁ ଟିଚର ମୋତେ ସଂସ୍କୃତ ଶିଖେଇଥିଲା, ହାତକୁ ବାଡ଼ିରେ ବାଡ଼େଇକି ପାଠ ଶିଖେଇକିରି କାନ ମୋଡ଼ିକି ପାଠ ପଢ଼େଇଥିଲା, ସେ ମୋ ପ୍ରଥମ ଗୁରୁ।
ସାର୍ ଆମକୁ ହାତରେ ଦାଗ ଦେଖେଇ କ'ଣ କହୁଛନ୍ତି ଶୁଣନ୍ତୁ। ସାର୍ ଆମର ସଂସ୍କୃତ ସାର୍ ଗୋଟେ ଧୁମ୍ ପାହାର ଖାଇଛନ୍ତି, ସେ କଥା କହୁଛନ୍ତି। ସାର୍ କହିଲେଣି ତାଙ୍କ ଗୁରୁ ବାଡେଇକି କାନ ମୋଡ଼ିକି ପାଠ ଶିଖେଇଛନ୍ତି। ସାର୍, ଯଦି ଆପଣ ମାଡ଼ ଖାଇ ଖାଇକି ପାଠ ଶିଖିଛନ୍ତି, ତାହେଲେ ଆପଣଙ୍କ ସରକାର କିଆ ସ୍କୁଲ ଗୁଡ଼ାକୁ ଦଣ୍ଡମୁକ୍ତ ଘୋଷଣା କରୁଛନ୍ତି? ଏଗୁଡ଼ାକ ସୂର୍ଯ୍ୟଙ୍କୁ ପଚାରିଲେ କିଛି ଉତ୍ତର ମିଳିବନି, ସବୁ ବେକାର କଥା। ହଉ ସାର୍, ଆପଣ କେବେ କାହା ଗୁରୁ ହେଇଛନ୍ତି? ମାନେ ଆପଣ କାହା ଗୁରୁ ହେଇଛନ୍ତି, ଶିକ୍ଷାଦାନ କରିଛନ୍ତି କାହାକୁ?
ହଁ, ମୁଁ ମଧ୍ୟ କ୍ଲାସେସ୍ ନେଇଛି, କିନ୍ତୁ I was never a lecturer or a teacher, କିନ୍ତୁ ଶିକ୍ଷା ସ୍କୁଲକୁ ଯାଇକି ଦେଇଛି।
ବାସ୍ ବାସ୍, ସାର୍ କହିଲେଣି ସିଏ ବି ବେଳେବେଳେ ସ୍କୁଲକୁ ଯାଇ ଶିକ୍ଷା ଦଉଛନ୍ତି, କ୍ଲାସେସ୍ ନେଉଛନ୍ତି। ଆମେ ବି ତାହେଲେ ଟିକେ ସାର୍ଙ୍କୁ କ୍ଲାସେସ୍ ନେବା, ଏ ସରି, ସାର୍ଙ୍କୁ କ୍ଲାସେସ୍ କ'ଣ ନେବା, ପଚାରିଦେବା ପ୍ରଶ୍ନ ଏମିତି। ଆଉ ସାର୍, ପ୍ରଥମ ବିଶ୍ୱଯୁଦ୍ଧ କେବେ ସମାପ୍ତ ହେଲା?
1900।
1900। ହଁ ମ, 1900 କହିଦେଲେ କାମ ଛିଡ଼ିଲା। ତେଣିକି 1900ରୁ 2017 ଭିତରେ କେବେ ଗୋଟେ ତ ହେଇଥିବ, ଆଉ କ'ଣ?
1900।
ଇଏ ବଢ଼ିଆ, ଭେରି ଇଣ୍ଟେଲିଜେଣ୍ଟ ଆକ୍ଚୁଆଲି। ସାର୍, ଆମେ କହିଦଉ ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଆରମ୍ଭ ହେଇକି 1918ରେ ସରିଥିଲା। ଆଚ୍ଛା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ କେବେ?
ମୁଁ କହିପାରିବିନି ଆଜ୍ଞା।
ସିଧା ମନା କରିଦେଲେ, କହିପାରିବେନି ସେ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ, ଏଇଟା ଜରୁର ଆପଣ କହିବେ, ସବୁବେଳେ ଗାଉଛନ୍ତି। ଅନେଇଲେ, ଭାବିଲେ, ପଳେଇଲେ। ଆମେ ବି ଗୋଟେ ଖାଦ୍ୟ ଯୋଗାଣ ମନ୍ତ୍ରୀକୁ ସ୍କୁଲ ପାଠ ପଚାରୁଛେ, ଏଗୁଡ଼ା ଭଲ କଥା ନୁହଁ।
ମୁଁ କହିପାରିବିନି ଆଜ୍ଞା।
କିଏ ତାକୁ ମଧ୍ୟାହ୍ନ ଭୋଜନ କଥା ପଚାରିଲେ ସିଏ ଛାଡ଼ିଥାନ୍ତେ? ସବୁ ଓଗାଳି ପକେଇଥାନ୍ତେ ନା ଆଉ। ଏଇଟା ସରି, ଆମ ମିଷ୍ଟେକ୍। ନା ନା, ଏଇଟା ଭଲ କଥା ହେଲାନି। ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ବାରମ୍ବାର ରଙ୍ଗ ଡାଏଲ କଲେ ଠିକ ଜାଗାରେ ଲାଗିବ ନାହିଁ। ଏବେ ଠିକ ନମ୍ବର ଡାଏଲ କରିବା ସମୟ। ଯିଏ ଗୁରୁଙ୍କ ଅସଲ ଗୁରୁ ତାଙ୍କରି ପାଖକୁ ଚାଲନ୍ତୁ, ମାନେ ଆମ୍ଭ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରି ପାତ୍ର ମହୋଦୟ ସମୀପେଷୁ। ସାର୍, ଗଣଶିକ୍ଷା ମନ୍ତ୍ରୀ ସବୁ ପ୍ରଶ୍ନ ଗଡ଼ଗଡ଼ କିନା କହିଦେବେ। କୋଉଟା ଆରମ୍ଭ କରିବେ କୁହନ୍ତୁ? ଆଚ୍ଛା, ଗୋଟେ କାମ କରିବା, ଯୋଉଟା ସୂର୍ଯ୍ୟ ଆଜ୍ଞା ନ କହିକି ପଳେଇଗଲେ ସେଇଟା ପଚାରିଦବା। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ସାର୍ କୁହନ୍ତୁ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ଆରେ, ଯିଏ ଲେଖିଥିଲେ ସେ ଆପଣଙ୍କ ପାଖ ଜିଲ୍ଲା ଲୋକ, ଟିକେ ଭାବିକି କହୁନାହାନ୍ତି। ଆଚ୍ଛା ହଉ, ଛାଡ଼, ଯିଏ ଯାହା ହଉଛି। 2 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଶେଷ ହେଲା?
ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା
ଇତିହାସ କଥା ଟିକେ ଭାବିବାକୁ ପଡ଼ିବ। ହଁ ସାର୍, ଆମେ ଟିକେ କ୍ଲୁ ଦଉଛୁ, 1914ରେ ଆରମ୍ଭ ହେଲା, ଶେଷ କେବେ ହେଲା?
2019ରେ।
ସୁରଭାଇ ସିଆଡ଼େ କହୁଛନ୍ତି ଯୁଦ୍ଧ ଏଯାଏଁ ସରିନାହିଁ, ବଦ୍ରି ସାର୍ କହିଲେଣି 2019ରେ ସରିଥିଲା। ଆରେ 2019 ଯାଏଁ ହେଇନାହିଁ ପରା, 2017 ଏଇଟା।
2019ରେ।
ନା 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 ସାର୍, 1919 କହିଥାନ୍ତେ କି କ'ଣ, 2019ଟା ସ୍ଲିପ୍ କରିଯାଇଛି। ସାର୍ ଜମା ବ୍ୟସ୍ତ ହୁଅନ୍ତୁନି, ଫ୍ୟୁଜ୍ କ୍ୟାମେରା ପଇଲେ ଏମିତି ମଝିରେ ମଝିରେ ଛୋଟିଆ ମୋଟିଆ ଭୁଲ ସବୁ হয়, ସେଥିରେ କିଛି କଥା ନାହିଁ। ଆପଣ ଭାବିକି କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ କେବେ?
ଜୟନ୍ତୀଟା କହିପାରିବି।
ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଜାଣିଥିବେ?
ଡେଟ୍ଟା
ଭାବିଲେ ମନେ ପଡୁନାହିଁ ବୋଧେ। ଆଚ୍ଛା ସାର୍ ରୁହନ୍ତୁ, ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ?
ପ୍ରତିଭା ପାଟିଲ ବୋଧେ ପ୍ରଥମ ରାଷ୍ଟ୍ର
ନା ନା ନା, ମହିଳା ରାଷ୍ଟ୍ରଦୂତ, ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ?
ଦୂତ ତ ହେଇଥିଲେ ନେହେରୁଙ୍କ ଭଉଣୀ ବିଜୟଲକ୍ଷ୍ମୀ।
ଠିକ ଉତ୍ତର, 100ରୁ 100 ମାର୍କ। ଆପଣ କହିବେ ଆଉ ପଚାରିବ, ଆଉ ପଚାରିବ ନା। ସାର୍ ଜଣେ ଶୃଙ୍ଖଳିତ ଶିକ୍ଷକ, ଜଷ୍ଟ ଟିକେ ଖୁସି ବାସି ପାଇଁ ଏମିତି ପଚାରୁଥିଲୁ ସାର୍। ଆଉ ଯୋଉମାନଙ୍କୁ ବି ଆମେ ପଚାରିଲୁ, କେବଳ ଏ ସାର୍ ନୁହନ୍ତି, ଯାହାଙ୍କୁ ଯାହାଙ୍କୁ ପଚାରୁଛନ୍ତି ବିଲକୁଲ ଧିଅକୁ ନେବେ ନାହିଁ ପ୍ଲିଜ।
ଆଚ୍ଛା, ଗଣଶିକ୍ଷା ମନ୍ତ୍ରୀଙ୍କ ସାଧାରଣ ଜ୍ଞାନ ତ ଦେଖିଲେ, ଏବେ କାହା ଜ୍ଞାନ ପରୀକ୍ଷା କରିବା? କୋଉ କୋଉ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁବାବୁ ଦୃଶ୍ୟମାନ ହେବେ। ଟିକେ ଜଷ୍ଟ ସେକେଣ୍ଡ ସାରେ, ଇଏ ମୋଟରୁ ଶୁଣୁନାହାନ୍ତି, କ୍ୟାମେରା ଦେଖି ଅତର୍ଚ୍ୟ ପଳେଇଲେଣି। ଆମକୁ ଯାହା ଲାଗୁଛି ସାର୍ଙ୍କର ବୋଧେ ପୁରୁଣା କଥା ମନେ ପଡ଼ିଗଲା। ହେଁ, ଆଗରୁ ଥରେ ଆମେ ସାର୍ଙ୍କୁ ସାଧାରଣ ପ୍ରଶ୍ନ ପଚାରି ଯୋଉ ଅସାଧାରଣ ଉତ୍ତର ପାଇଥିଲୁ, ସେଇ କଥା ବୋଧେ ଭାବିଦେଲେ ନା କ'ଣ?
ଦେଖନ୍ତୁ, ଏସବୁ ଉପରେ ମୁଁ ଟିକେ ପ୍ରିପେୟାର ହେବାକୁ ପଡ଼ିବ, କାରଣ କେତେଟା ଜାଣିଛି, କେତେଟା ଜାଣିନାହିଁ। ମୁଁ ତାପରେ ପ୍ରିପେୟାର ହେଇ କହିବି, ହେଲା।
ସାଇଜ ହେଇକି ପଳେଇ ଯିବାଟା ସବୁ ଦୃଷ୍ଟିରୁ ଉତ୍ତମ ବୋଲି ଶାସ୍ତ୍ର କହୁଛି। ବୁନୁ ଭାଇ ତ ପଳେଇଲେ, ଆମେ କିନ୍ତୁ ଟିକେ ବ୍ରେକ୍ ନେବା ଆଗରୁ ଗୁରୁ ଶିଷ୍ୟ ପରମ୍ପରାକୁ ନେଇକି ଆପଣମାନେ କ'ଣ କହିଛନ୍ତି ଟିକେ ଶୁଣିଦେବା।
ବର୍ତ୍ତମାନ ସବୁ ଶିକ୍ଷକ ତ ହେଇଯାଇଛି ଟ୍ୟୁସନ ଖୋର, ପାଠ ପଢ଼ା କ୍ଲାସକୁ ସେ ଗୁରୁତ୍ୱ ଦେଉନି। ତେଣୁ ଯାହାଫଳରେ ସିଏ ଯେତେବେଳେ ସିଏ ଶିକ୍ଷକ ନୁହଁ, ଆଉ ସମ୍ମାନ କେଉଁଠି ପାଇବ?
ଜଣେ ଶିକ୍ଷକ ହେବା ପାଇଁକି କେବଳ ଯୋଗ୍ୟତା ଯଥେଷ୍ଟ ନୁହେଁ, କେବଳ ଯୋଗ୍ୟତା ତାର ଡିଗ୍ରୀ ଯଥେଷ୍ଟ ନୁହେଁ, ତାର ଆଚାର, ତାର ବ୍ୟବହାର, ତାର ଗୋଟେ କ୍ଲାସରୁମକୁ କେମିତି ସେ ମ୍ୟାନେଜ କରୁଛି, ପିଲାଙ୍କୁ କେମିତି ଆଡ୍ରେସ୍ କରୁଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ସିଏ ହେଉଛନ୍ତି ଗୁରୁ, ଯେ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକରେ ସମଗ୍ର ପୃଥିବୀକୁ ଉଦ୍ଭାସିତ କରିଥାନ୍ତି। କିନ୍ତୁ ଯେଉଁ ଗୁରୁମାନେ ଗୁରୁର ଗୁରୁତ୍ୱ ଭୁଲି ଗୁରୁ ଗୌରବର ମହାନ ପରମ୍ପରାକୁ ଭୁଲୁଣ୍ଠିତ କରି ଆଦର୍ଶର ତିନିଗାର ଡେଇଁ ବିଭିନ୍ନ ଅପକର୍ମ ଦୁଷ୍କର୍ମରେ ଲିପ୍ତ ରୁହନ୍ତି, ସେମାନେ କେବେ ଗୁରୁ ପଦବାଚ୍ୟ ନୁହନ୍ତି। ସେଇ କଳଙ୍କିତ ମଣିଷମାନଙ୍କ ପ୍ରତି ସାବଧାନ।
ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ ଲଗାଇବା, ତାହେଲେ ସେ ଗୁରୁ ହେଲେ ମଧ୍ୟ ତାଙ୍କୁ ସର୍ବସାଧାରଣ ଦଣ୍ଡ ଯେଉଁ ବିଧାନ ହେଉଛି, ସାଧାରଣ ଲୋକମାନେ ଦଣ୍ଡ ଦେଉଛନ୍ତି, ତାକୁ ନ ଦେଇ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦେଲେ ଠିକ୍ ହେବ ମୋ ମତରେ। କିନ୍ତୁ ସର୍ବସାଧାରଣରେ ପବ୍ଲିକ ଲୋକଙ୍କ ସାମ୍ନାରେ ଦଣ୍ଡ ଦେବାଟା ଠିକ୍ ନୁହେଁ।
ସରକାର ଯେଉଁଟା କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, ସେଇଟା ଠିକ୍ ଅଛି। ପିଲାମାନଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ, କାରଣ ସେମାନେ ଗୋରୁ ଗାଈ ନୁହନ୍ତି, ପିଟିଲେ ବୁଝିବେ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ପିଲାମାନେ କି କାମ କରିବେନି। ଆମେ ଯଦି ଘରେ କାମଟା କରିପାରୁଛେ ତ ବିଦ୍ୟାଳୟରେ କାହିଁ କରିନପାରିବୁ?
ଟିଚର୍ସ ହେଲା ଆମର ଫ୍ରେଣ୍ଡ ଆଉ ସିଏ ଆମର ଫିଲୋସଫର ଆଉ ଗାଇଡ଼।
ଏବେ କିଛି ନିଆରା ଦୃଶ୍ୟ ଦେଖିବା, ଯାହା ଦେଖିଲେ ଆପଣଙ୍କ ମୁଣ୍ଡ ଆପେ ଆପେ ନଇଯିବ ଆଉ ଆପଣ ନିଶ୍ଚୟ କହିବେ ଗୁରୁ ହିଁ ମହାନ।
ପିଲା, ଆଜି ତୁମ ଶିବରାତ୍ରି ବିଷୟ ପଢ଼ା ହବ।
ଆଜି ବେଳା ଭଲ ଅଛି ଓ ଭାଇନା, ଦେଖନ୍ତୁ ସାର୍ କ'ଣ ପଢଉଛନ୍ତି। ଶିବରାତ୍ରି।
ଶିବରାତ୍ରି ବିଷୟ ପଢ଼ା ହବ। ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ।
ଲେଖିଛନ୍ତି ପୁଣି କିଏ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
ସେ ପିଲାଦିନରୁ ଥିଲେ ଧୀର ସ୍ଥିର ସତ୍ୟନିଷ୍ଠ।
ସାର୍ କବି ପରିଚୟ ବି ଦେଲେଣି, ଉତ୍କଳମଣିଙ୍କ ଗୁଣକୀର୍ତ୍ତି ପିଲାଙ୍କୁ ଜଣାଇଲେଣି। ପିଲାଏ ବି ଭାରି ଉତ୍ସାହର ସହିତ ସାର୍ଙ୍କଠୁ ଉତ୍କଳମଣିଙ୍କ ଗୁଣକୀର୍ତ୍ତି ଶୁଣୁଛନ୍ତି। ଆପଣ କହିବେ ସ୍କୁଲରେ ସାର୍ ପିଲାମାନଙ୍କୁ ପଢଉଛନ୍ତି, ପିଲାଏ ପଢୁଛନ୍ତି, ଏମିତି ତ ସବୁ ସ୍କୁଲରେ ଚାଲିଛି, ନୂଆ କଥାଟା କ'ଣ ଏତେ ଗପୁଛ? ଆଜ୍ଞା, ଏମିତିଆ ଦୃଶ୍ୟ ସବୁ ସ୍କୁଲରେ ଚାଲି ନାହିଁ, ସେଇଥିପାଇଁ ଏ ଦୃଶ୍ୟକୁ ଆମେ ଏ ସ୍ପେଶାଲ ଏପିସୋଡରେ ଆପଣଙ୍କୁ ଭେଟି ଦଉଛୁ। ଆପଣ ସାର୍ଙ୍କୁ ଦେଖିଲେଣି ନିରୀକ୍ଷେଇକି? ସାର୍ଙ୍କ ଚେହେରାରୁ ତାଙ୍କ ବୟସର କିଛିଟା ଆଭାସ ଆପଣ ପାଇସାରିବେଣି। ଆମେ ବି ଆପଣଙ୍କୁ କହିଦଉ, ଏ ସାର୍ଙ୍କ ବୟସ ଏବେ 80 ଛୁଇଁବାକୁ ବସିଛି ଆଜ୍ଞା। ଆଶ୍ଚର୍ଯ୍ୟ ଲାଗୁନି? 80 ବର୍ଷରେ ସାର୍ ଅବସର ନେଇନାହାନ୍ତି କେମିତି? ସାର୍ ଚାକିରିରୁ ଅବଶ୍ୟ ଅବସର ନେଇସାରିଛନ୍ତି ଆଜ୍ଞା, ହେଲେ ନିଜ ମନୋବଳ, ନିଜ ବୃତ୍ତି, ନିଜ କର୍ତ୍ତବ୍ୟ ନିଷ୍ଠାକୁ ଅବସର ଦେଇନାହାନ୍ତି। ଦିନେ ଅଧେ ନୁହେଁ ବନ୍ଧୁ, ଦୀର୍ଘ 20 ବର୍ଷ ହେଲାଣି ସାର୍ ଏମିତି ନିୟମିତ ସ୍କୁଲ ଆସୁଛନ୍ତି, ହେଲେ ବିନା ବେତନରେ ଟଙ୍କାଟେ ନିଅନ୍ତି ନାହିଁ, ଟଙ୍କାଟେ ବେତନର ଆଶା ବି ରଖିନାହାନ୍ତି ସେ। ଆପଣଙ୍କର ଇଚ୍ଛା ହଉଥିବ ଏ ସାର୍ କିଏ, ତାଙ୍କ ପରିଚୟ କ'ଣ? ବନବିହାରୀ ଦାସ ସାର୍ଙ୍କର ନାଁ, ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କଖାରୁଣୀର। ଦର୍ଶକ ବନ୍ଧୁ, ବନ ସାର୍ଙ୍କଠୁ ପାଠ ପଢ଼ିଥିବା ପିଲାଏ ଚାକିରି କରି ଅବସର ନେବାକୁ ବସିଲେଣି, ହେଲେ ସାର୍ ଅବସର ନେଉନାହାନ୍ତି। କ'ଣ କହୁଛନ୍ତି ସାର୍?
ସ୍କୁଲ ଏକ ବିଦ୍ୟା ମନ୍ଦିର ଏବଂ ପିଲାମାନେ ହେଉଛନ୍ତି ମୋ ପାଇଁ ଜଗନ୍ନାଥ। ତେଣୁ ମୁଁ ସ୍କୁଲକୁ ଆସିଲେ ମନ ଆନନ୍ଦ ଲାଗେ।
ଯିବା ବେଳକୁ ଗୋଟେ କଥା କହିବୁ ନିଶ୍ଚିତ ଭାବେ, କେବଳ ବନ ସାର୍ ନୁହନ୍ତି, ଆମ ଚାରିପାଖରେ ବନ ସାର୍ଙ୍କ ଭଳିଆ ବହୁତ ଗୁରୁ ଅଛନ୍ତି। ଆମେ ସେମାନଙ୍କୁ ଖୋଜିକି ବାହାର କରିବା, ଆଉ ମୁଷ୍ଟିମୟ କିଛି ଗୁରୁଙ୍କ ପାଇଁ ସମୁଦାୟ ଗୁରୁ ସମାଜ ଉପରେ ଦୋଷ ଲଦିବା ନାହିଁ ନା କ'ଣ କହୁଛନ୍ତି?
ପ୍ରାର୍ଥନା ମାତା
କରୁଅଛୁ ବାରେ ବାରେ,
ଜୀବନ ଅନ୍ତିମ କାଳ
ଗତ ହେଉ ତୋ ସେବାରେ, ଗତ ହେଉ ତୋ ସେବାରେ।
ଏବେ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଏଠି ପିଲାଏ ଖେଳୁଛନ୍ତି, ଶିକ୍ଷକ ହାତରେ ଝାଡୁ ଧରିକି ସ୍କୁଲ ହତା ଓଳଉଛନ୍ତି। କିଏ ଜଣେ କହିଲେଣି ପିଲାମାନେ ଖେଳୁଥିବେ, ସାର୍ ମାନେ ଝାଡୁ ମାରୁଥିବେ।
ପିଲାମାନେ ଖେଳୁଥିବେ ଆଉ ସାର୍ ମାନେ ଝାଡୁ ମାରୁଥିବେ।
ସାର୍ଙ୍କର ସେଥିପ୍ରତି ନଜର ନାହିଁ ହଉ, ସିଏ ତାଙ୍କ କାମ କରିଚାଲିଛନ୍ତି। ଆମେ ଯାହା ଶୁଣିଲୁ ବନ୍ଧୁ, ଏ ଶିକ୍ଷକ ଜଣକ ପ୍ରତିଦିନ ନିଜେ ନିଜ ହାତରେ ସ୍କୁଲ ହତାକୁ ପରିଷ୍କାର କରନ୍ତି। ସତ କୁହନ୍ତୁ, ଏମିତିଆ ଗୁରୁଙ୍କୁ ଦେଖିଲେ ଛାଁ ଛାଁ ମୁଣ୍ଡ ନଇଯିବନି? ଆଉ ଆପଣ କହିପାରିବେ ଶିକ୍ଷକମାନେ ପିଲାଙ୍କୁ ସ୍କୁଲ କାମରେ ଲଗେଇ ଦଣ୍ଡ ଦଉଛନ୍ତି? ହେ ନା। ଏବେ ପୁଣି ଜଣେ ଶିକ୍ଷକ, ଏ ସାର୍ ଅବସର ନେଇସାରିଲେଣି, ବୟସ 85 ପାର ହେଲାଣି। ଆପଣ ଭାବୁଥିବେ ଏ ଶିକ୍ଷକଙ୍କୁ ଆମେ ଫ୍ୟୁଜ୍ କରିବୁ। ନା ଆଜ୍ଞା, ୟାଙ୍କୁ ଫ୍ୟୁଜ୍ କରିବାର ତାକତ, ସାହସ ଆମ ପାଖରେ ନାହିଁ। ଇଏ ଆମ ସମସ୍ତଙ୍କୁ ଓଲଟା ଫ୍ୟୁଜ୍ କରିବେ। ଦେଖନ୍ତୁ ଦୃଶ୍ୟ, ଶୁଣନ୍ତୁ ସାର୍ କ'ଣ କହୁଛନ୍ତି।
12 ଗୁଣନ 12 କେତେ?
144।
13 ଗୁଣନ 13 ସମାନ କେତେ?
169।
14 ଗୁଣନ 14 କେତେ?
196।
15 ଗୁଣନ 15 କେତେ?
225।
ଟିକେ ଟିକେ କଥାରେ ଆମେ କାଲକୁଲେଟର ଖୋଜୁଛେ ଆଜିକାଲି, ହେଲେ ମଉସାଙ୍କୁ ଦେଖନ୍ତୁ, ଯେତେ ବଡ଼ ଅଙ୍କ ହଉ ମୁହେଁ ମୁହେଁ କହିଦଉଛନ୍ତି।
16 ଗୁଣନ 16 କେତେ?
256।
17 ଗୁଣନ 17 କେତେ?
289।
18 ଗୁଣନ 18 କେତେ?
324।
କାହାକୁ ଫ୍ୟୁଜ୍ କରିବ ଦୃଶ୍ୟ ବନ୍ଧୁ? ପାଠ ଜଣା ନଥିବା ଶିକ୍ଷକମାନଙ୍କୁ ଆଉ ଆମ ଭଳିଆ ଆଧୁନିକ ମଣିଷମାନଙ୍କୁ, ଯେଉଁମାନେ ବିନା କାଲକୁଲେଟରରେ ସାଧାରଣ ହିସାବ ବି କରିପାରୁନି।
9 9 18, 18 9 27, 27 9 36, 36 9 45, 45 9 54।
ଯାହା ବି ହଉ, ଏ ସାର୍ଙ୍କୁ ବି ଆମ ତରଫରୁ ନମସ୍କାର ଯୋଡ଼ ହସ୍ତରେ। ଏତିକି କହିବୁ, ଯେଝା କାମରେ ଯେଝା ଶ୍ରେଷ୍ଠ ହେବାକୁ ଚେଷ୍ଟା କରନ୍ତୁ। ହଁ, ବହୁତ ଫ୍ୟୁଜ୍ ହେଇଗଲା ବନ୍ଧୁ। ଗୁରୁଙ୍କର ବହୁ ରୂପ ଦେଖିଲେ, ଆଦର୍ଶ ଗୁରୁଙ୍କ କଥା ବି ଦେଖିଲେ, କିନ୍ତୁ ଶେଷରେ ଏତିକି କହିବୁ, ଗୁରୁ ହେବା ଗୋଟେ ଭାଗ୍ୟର କଥା ଭାଇ। ତେଣୁ ଗୁରୁ ଶିଷ୍ୟ ପରମ୍ପରାକୁ ପବିତ୍ର ରଖିବା ସମସ୍ତଙ୍କ ଦାୟିତ୍ୱ। ଗୁରୁଙ୍କ ବି ଦାୟିତ୍ୱ, ଶିଷ୍ୟମାନଙ୍କର ବି ଦାୟିତ୍ୱ, ଅଭିଭାବକମାନଙ୍କର ବି ଦାୟିତ୍ୱ। ଗୁରୁମାନେ ନିଜ ମର୍ଯ୍ୟାଦାକୁ ଭୁଲନ୍ତୁ ନାହିଁ। ଛାତ୍ରମାନଙ୍କୁ ଉପଦେଶ, ସେମାନେ ଶୃଙ୍ଖଳିତ ହୁଅନ୍ତୁ। ସର୍ବସାଧାରଣରେ ଗୁରୁଙ୍କୁ ଅପମାନିତ କରିବା ଗୋଟେ ଉତ୍ତମ ଛାତ୍ରର ଲକ୍ଷଣ ମୋଟରୁ ନୁହେଁ। ଗୁରୁ ସର୍ବଦା ନମସ୍ୟ। ଶେଷରେ ସେଇ ସବୁ ମହାନ ଗୁରୁମାନଙ୍କୁ ଆମର କୋଟି କୋଟି ପ୍ରଣାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ତ ଚିଠି ନାହିଁ। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବୁ ଯେ ଆପଣଙ୍କ ପାଖରେ ଯଦି ନ୍ୟୁଜ୍ ଫ୍ୟୁଜ୍ ପ୍ରଚାର ଉପଯୋଗୀ କୌଣସି ଭିଜୁଆଲ ଥାଏ, ତାହେଲେ ଦୟାକରି ଆମ ଠିକଣାକୁ ପଠାନ୍ତୁ। ଆମ ଠିକଣା ଏଇଭଳି: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।